27 ବର୍ଷର ବନବାସ ପରେ ଦିଲ୍ଲୀ ଦଖଲ କରିଛି ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, ଆମେ ଯେମିତି ଜାଣିଛେ କି ଯେଉଁଭଳି ଭାବରେ ଦିଲ୍ଲୀ ଦଙ୍ଗଲ ଚାଲିଥିଲା ଏବଂ ଆମ୍ ଆଦମୀ ପାର୍ଟି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ସେ ଲଢ଼େଇ ଚାଲିଥିଲା ଏବଂ ଭାରତୀୟ ଜନତା ପାର୍ଟି ଏକ ବମ୍ପର ବିଜୟ ପାଇଛି। 70ଟି ସିଟ୍ ବାଲା ଦିଲ୍ଲୀ ଆସେମ୍ବଲିର 48ଟି ସିଟ୍ ପାଇଛି ଭାରତୀୟ ଜନତା ପାର୍ଟି ଏବଂ 22ଟି ସିଟ୍ ଜିତିଛି ଆମ୍ ଆଦମୀ ପାର୍ଟି। ଦର୍ଶକ ବନ୍ଧୁ, ଦିଲ୍ଲୀ ଦଖଲ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା ଭାରତୀୟ ଜନତା ପାର୍ଟି ପାଇଁ। ଆମେ ଯଦି କହିବା ଅନେକ ବହୁତ ଷ୍ଟେଟ୍ରେ, ଯେମିତି ଓଡ଼ିଶାରେ ଯେମିତି 24 ବର୍ଷର ସରକାର ପରେ ଭାରତୀୟ ଜନତା ପାର୍ଟି ଏବେ ଶାସନ କରୁଛି, ସେମିତି ଅନେକ ରାଜ୍ୟ ଥିଲା। ଆମେ ଯଦି କହିବା ହରିୟାଣା କଥା କହିପାରିବା, ଛତିଶଗଡ଼, ମଧ୍ୟପ୍ରଦେଶ, ସବୁ ଜାଗାରେ ଥିଲା। କିନ୍ତୁ ଦିଲ୍ଲୀ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା କାରଣ ଭାରତର ରାଜଧାନୀ ହେଲା ଦିଲ୍ଲୀ ଏବଂ ବିଜେପି କୁହାଯାଉଥିଲା କି ମୋଦିଙ୍କ ଯେଉଁ ହାୱା ରହିଛି ଏବଂ ବିଜେପିର ଯେଉଁ ଗୋଟେ ସୁନାମି ଚାଲିଛି ବୋଲି କୁହାଯାଉଥିଲା, ତ ସେଟା ଦିଲ୍ଲୀରେ କାହିଁକି କାମ କରୁନି ବୋଲି ସମସ୍ତେ ପ୍ରଶ୍ନ କରୁଥିଲେ। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟି ଦିଲ୍ଲୀକୁ ଜିତିଛି, ସେତେବେଳେ ତାହାର ଆହୁରି ଗୁରୁତ୍ୱ ସେଥିପାଇଁ ବଢ଼ିଯାଉଛି। ଦର୍ଶକ ବନ୍ଧୁ, ଯେତେବେଳେ ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ ଯେଉଁ ପୁଣି ଆଉ ଥରେ ଶାସନଭାର ସମ୍ଭାଳିବା ପାଇଁ ଯାଉଛି, ସେ ଜାଗାରେ କାହା ମୁଣ୍ଡରେ ସେଇ ମୁକୁଟ ଲଗା ହେବ, କିଏ ହେବ ଦିଲ୍ଲୀର ଆଗାମୀ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଅନେକ ଜଣଙ୍କ ନାଁ ରେସ୍ରେ ରହିଛି, ଯେଉଁମାନେ କି ବଡ଼ ବଡ଼ ନେତା ରହିଛନ୍ତି ସେମାନଙ୍କ ନାଁ ରହିଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସରପ୍ରାଇଜ୍ ଦେବାରେ ଏକ୍ସପର୍ଟ। ଭାରତୀୟ ଜନତା ପାର୍ଟିର ପ୍ରତିଟି କର୍ମକର୍ତ୍ତା ହିଁ ଜଣେ ଜଣେ ସିଏମ୍ ଫେସ୍, ଯାହାକି ଭାରତୀୟ ଜନତା ପାର୍ଟି କହେ। ତ ଆମେ ଯଦି କହିବା କି ଏବେ ଦିଲ୍ଲୀର ରେସ୍ରେ କେଉଁମାନେ ମୁଖ୍ୟତଃ ରହିଛନ୍ତି, ଯଦି ଆମେ ଦେଖିବା ତାହେଲେ ପ୍ରଥମ ଯଦି କେଉଁ ନାଁ ରହୁଛି ତାହେଲେ ଦିଲ୍ଲୀ ବିଜେପିର ମୁଖ୍ୟ ବୀରେନ୍ଦ୍ର ସଚଦେବ, ତାଙ୍କ ନାଁଟି ଲିଷ୍ଟରେ ଆସୁଛି, ଯିଏକି ତୃଣମୂଳ ସ୍ତରରୁ କାମ କରୁଛନ୍ତି ଏବଂ ଏଇ ଇଲେକ୍ସନ୍ ଯେଉଁ ହୋଇଛି ସେ ଇଲେକ୍ସନ୍ ସବୁଠାରୁ ଆଗ ଧାଡ଼ିରେ ରହିଛନ୍ତି ଏବଂ ଆପ୍କୁ କାଉଣ୍ଟର କରିବାରେ ତାଙ୍କ ନାଁ ରହିଛି। ତ ତାଙ୍କ ନାଁଟି ସେ ରେସ୍ରେ ପ୍ରଥମରେ ରହୁଛନ୍ତି, ଯେହେତୁ ସେ ଦିଲ୍ଲୀ ବିଜେପିର ମୁଖିଆ, ତ ସେ ରହୁଛନ୍ତି ରେସ୍ରେ ପ୍ରଥମରେ। ତାପରେ ଯଦି ଆମେ ଆସିବା ପରବେଶ ବର୍ମା, ଯିଏକି ନୂଆଦିଲ୍ଲୀ ଆସନରୁ ଜିତିଛନ୍ତି, ସେ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ। ତ ପରବେଶ ବର୍ମାଙ୍କ ନାଁଟି ଏଇଥିପାଇଁ ଆସୁଛି କାରଣ ସେ ମଧ୍ୟ ଖୋଲାଖୋଲି ଭାବରେ ଭାରତୀୟ ଜନତା ପାର୍ଟିର କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଯମୁନା ଇସ୍ୟୁ ଯେଉଁ ଥିଲା, ଯମୁନା ଜଳକୁ ଯେଉଁ ବିଷ କରୁଛନ୍ତି ବୋଲି କେଜରିୱାଲ କହିଥିଲେ, ତାକୁ କାଉଣ୍ଟର କରିକି ସେ ନିଜେ ଯମୁନା ନଦୀକୁ ଯାଇକି ସେ ପାଣିକୁ ନେଇକି ଯେଉଁଭଳି ଭାବରେ ଗୋଟେ ଆମେ କହିବା ଗୋଟେ ପଲିଟିକାଲ ଗିମିକ୍ ସେ କରିଥିଲେ, ତ ସେଇ ସବୁ ଜିନିଷକୁ କଥା କହିପାରିବା ବା 2024 ସାଧାରଣ ନିର୍ବାଚନ କଥା କହିବା, ତ ସେ ଗୋଟେ ଦିଲ୍ଲୀ ବିଜେପିର ଗୋଟେ ବଡ଼ ଚେହେରା। ଆଉ ନୂଆଦିଲ୍ଲୀ ଆସନ ଭଳି ଆସନରେ ଅରବିନ୍ଦ କେଜରିୱାଲଙ୍କୁ ସେ ହରେଇଛନ୍ତି, ତ ସେ ନିଶ୍ଚିତ ଭାବରେ ଗୋଟେ ଜାଏଣ୍ଟ କିଲର ଆମେ ତାଙ୍କୁ କହିପାରିବା। ତ ପରବେଶ ବର୍ମାଙ୍କ ନାଁ ମଧ୍ୟ ରେସ୍ରେ ଉପରେ ରହିଛି, ଯିଏକି ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ତାପରେ ଆସୁଛନ୍ତି ବିଜେନ୍ଦ୍ର ଗୁପ୍ତା, ଯିଏକି ରୋହିଣୀ ସିଟ୍ରୁ ଜିତିଛନ୍ତି, ସେ ଦିଲ୍ଲୀ ବିଧାନସଭାର ବିରୋଧୀ ଦଳ ନେତା। ଆମେ ଯେମିତି ଜାଣିଛେ କି 2020ରେ ଯେତେବେଳେ ବିଧାନସଭା ନିର୍ବାଚନ ହୋଇଥିଲା ସେତେବେଳେ 62ଟି ସିଟ୍ ଜିତିଥିଲା ଆମ୍ ଆଦମୀ ପାର୍ଟି ଏବଂ 8ଟି ଜିତିଥିଲା ଭାରତୀୟ ଜନତା ପାର୍ଟି। ସେତେବେଳେ ବି କଂଗ୍ରେସ ଶୂନ, ଏବେ ବି କଂଗ୍ରେସ ଶୂନ। ତ କଥା ଏଇଠି ପଡ଼ିଛି କି ସେତେବେଳେ ସେ ବିରୋଧୀ ଦଳ ନେତା ଅଛନ୍ତି, ତ ତାଙ୍କର ମଧ୍ୟ ଦବଦବା ରହିଛି ଭାରତୀୟ ଜନତା ପାର୍ଟି ଦିଲ୍ଲୀ ୟୁନିଟ୍ରେ। ତ ଇଏ ରହୁଛନ୍ତି ବିଜେନ୍ଦର ଗୁପ୍ତା, ଯିଏ ମଧ୍ୟ ରେସ୍ରେ ଅଛନ୍ତି। ତାପରେ ଆସିବା ସତୀଶ ଉପାଧ୍ୟାୟ, ଯିଏକି ମାଲବୀୟ ନଗରରୁ ଜିତିଛନ୍ତି, ସେ ଏନ୍ଡିଏମ୍ସିର ଅଧ୍ୟକ୍ଷ ଥିଲେ, ଅଧ୍ୟକ୍ଷ ଅଛନ୍ତି ଏବଂ ଦିଲ୍ଲୀ ବିଜେପିର ପୂର୍ବତନ ସଭାପତି। ତ ଇଏ ମଧ୍ୟ ଆଉ ସତୀଶ ଉପାଧ୍ୟାୟ ଆମେ କହିବା ନ୍ୟାସନାଲ୍ ଲେଭେଲରେ ମଧ୍ୟ ତାଙ୍କର ଦବଦବା ରହିଛି, ତ ଇଏ ମଧ୍ୟ ରେସ୍ରେ ଅଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବାର। ତ ଏଇସବୁ ଲିଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ତ ସତୀଶ ଉପାଧ୍ୟାୟଙ୍କ ନାଁ ଏଇଥିପାଇଁ ରହୁଛି କାରଣ ସେ ଏନ୍ଡିଏମ୍ସି ଭଳିଆ ଆଡମିନିଷ୍ଟ୍ରେସନ୍ ସମ୍ଭାଳିଛନ୍ତି, ଦିଲ୍ଲୀ ବିଜେପିକୁ ଆଗରୁ ବହୁତ ପାଖରୁ ଦେଖିଛନ୍ତି, ତାର ଅଧ୍ୟକ୍ଷ ଥିଲେ, ତ ସେ ମଧ୍ୟ ରେସ୍ରେ ଅଛନ୍ତି। ତାପରେ ଯଦି ଆମେ ଦେଖିବା ମନିନ୍ଦର ସିଂ ସିରସା, ଯିଏକି ରଜୌରୀ ଗାର୍ଡେନରୁ ଜିତିଛନ୍ତି। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଆମେ କହିପାରିବା ମନିନ୍ଦର ସିଂ ସିରସାଙ୍କ କଥା, କାରଣ ସେ ଗୋଟେ ଶିଖ ଚେହେରା। ତ ଯେଉଁ ଶିଖ ଭାଇ ଭଉଣୀମାନେ ଅଛନ୍ତି ତାଙ୍କର ଯେଉଁ ଇଲାକା ସବୁ ରହିଛି, ପଞ୍ଜାବୀ ବାଗ କଥା କହିପାରିବା, ଆମେ ଅଲଗା ଯେଉଁ ଜାଗା ସବୁ ରହିଛି, ସେ ଜାଗା ଗୁଡ଼ିକ ଯେଉଁ ରହିଛି, ଏମ୍ସ ଯେଉଁ ରହିଛି ସେ ପାଖରେ ପଞ୍ଜାବୀ ବାଗ ରହିଛି, ସେଇ ଯେଉଁ ଅଞ୍ଚଳ ସବୁ ରହିଛି, ସତ୍ୟନିକେତନ କଥା କହିପାରିବା, ଏଇ ଯେଉଁ ଜାଗାରେ ପଞ୍ଜାବୀମାନଙ୍କର ରହିଛି, ପଟେଲ ନଗର, ଏମିତି ଅନେକ ଜାଗା ରହିଛି ଯେଉଁଠି ପଞ୍ଜାବୀମାନଙ୍କର ଗୋଟେ ମେଜରିଟି ରହନ୍ତି। ତ ଏଇସବୁ ସିଟ୍ ଗୁଡ଼ାକ ଦେଖିବା ପାଇଁ ଗଲେ ଏବଂ ପଞ୍ଜାବ ମଧ୍ୟ ପାଖରେ ରହିଛି, ତ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଯଦି ଫ୍ୟୁଚର କଥା ଦେଖିବା ତ ସେଇ ଯେଉଁ ପଞ୍ଜାବୀ ଚେହେରାଙ୍କୁ ସେ ଆଗକୁ ଆଣିପାରେ। ତ ଇଏ ମନିନ୍ଦର ସିଂ ସିରସା ମଧ୍ୟ ରେସ୍ରେ ଅଛନ୍ତି। ତାପରେ ହରିଶ ଖୁରାନା, ଯିଏକି ମୋତିନଗର ଦିଲ୍ଲୀର ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଦନଲାଲ ଖୁରାନାଙ୍କ ପୁଅ, ଇଏ ମଧ୍ୟ ରହିଛନ୍ତି ରେସ୍ରେ ହରିଶ ଖୁରାନା। ତ ଏଇଭଳି ଭାବରେ ଦିଲ୍ଲୀରେ ମୋଟାମୋଟି ଭାବରେ ଆମେ ଯଦି କହିବା କି ଏଇ ଚାରି ପାଞ୍ଚଟି ଚେହେରା ଯେଉଁମାନେ କି ରେସ୍ରେ ପ୍ରଥମରେ ରହିଛନ୍ତି, କିନ୍ତୁ ବିଜେପି ସରପ୍ରାଇଜ୍ ଦେବାର ଏକ୍ସପର୍ଟ। ତ ଆଉ କିଛିଟା ନାଁ ମଧ୍ୟ ରହୁଛି, ଯେମିତି ମୁଁ ଏମାନଙ୍କ ବିଷୟରେ କହିଲି, କିନ୍ତୁ ଯେଉଁମାନେ ଏମ୍ପି ରହିଛନ୍ତି।
ଏମାନେ ତ MLA ରହିଛନ୍ତି, ଯେମିତି ମନୋଜ ତିୱାରୀଙ୍କ କଥା କହିପାରିବା, ଯିଏକି ଭୋଜପୁରୀ ଆକ୍ଟର ଏବଂ ଏବେ MP ଅଛନ୍ତି, ଏବଂ ସୁଷମା ସ୍ୱରାଜଙ୍କ ଝିଅ ବାସୁରୀ ସ୍ୱରାଜ, ଇଏ ମଧ୍ୟ ରେସ୍ରେ ଅଛନ୍ତି କୁହାଯିବା ପାରିବ। କିନ୍ତୁ ଯେହେତୁ ବିଜେପିର 240ଟି ସିଟ୍ ଅଛି ଲୋକସଭାରେ, ତ କୌଣସି ମତରେ ଯାହାକି ରାଜନୀତିକ ବିଶେଷଜ୍ଞମାନେ କହୁନାହାନ୍ତି କି ବିଜେପି ତାର ଏମ୍ପିକୁ ମାନେ ସେଠୁ ହଟେଇକି ଏଇ ଜାଗାକୁ ଆଣିବ, ଆସେମ୍ବଲିରେ ଲଢ଼େଇବ, ତ ଏଇଟା ଏବେ ପସିବୁଲ୍ ଲାଗୁନି। କିନ୍ତୁ ଏମାନେ ରେସ୍ରେ ଅଛନ୍ତି। ମନୋଜ ତିୱାରୀଙ୍କ କଥା କହିପାରିବା, ବାସୁରୀ ସ୍ୱରାଜ କି ସେପଟେ ଆମେ ସ୍ମୃତି ଇରାନୀ ମଧ୍ୟ ରେସ୍ରେ ଅଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ସମସ୍ତେ ରେସ୍ରେ ଅଛନ୍ତି। ଆଉ ଏବେ ଯାହା ସୂତ୍ରରୁ ଖବର ମିଳୁଛି କି ଭାରତୀୟ ଜନତା ପାର୍ଟି ତାର ଅନ୍ୟ ସବୁ ଯେଉଁ ରାଜ୍ୟରେ ସେ ଜିତିଥାଏ, ଯେମିତି ଆମେ ହରିୟାଣାରେ ଦେଖିଲେ ଗୋଟେ ଗ୍ରାଣ୍ଡ ସେରିମନି କରିଥାଏ, ଗୋଟେ ବଡ଼ ଉତ୍ସବ ସେ କରିଥାଏ, ଅନ୍ୟ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସିଥାନ୍ତି, ଏନ୍ଡିଏର ସାଥୀମାନେ ଆସିଥାନ୍ତି। ସେଇଭଳି ଭାବରେ ଦିଲ୍ଲୀର ଏବେ CM ଚେହେରା ତ ଡିକ୍ଲେୟାର ହେଇଯାଇପାରେ, କିନ୍ତୁ ଯେଉଁ ଓଥ୍ ଟେକିଂ ସେରିମନି ରହିଛି ବା ଶପଥ ଗ୍ରହଣ ଉତ୍ସବ ବହୁତ ଧୁମଧାମରେ କରିବା ପାଇଁ ଯାଉଛି ଦିଲ୍ଲୀ, ଏବଂ ସେଥିରେ ଅନ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯିବେ। ତ ସେଇଥିପାଇଁ ଟିକେ ସମୟ ନେଉଛନ୍ତି, 4-5 ଦିନ ସମୟ ଲାଗିପାରେ ବୋଲି ଯାହା ସୋର୍ସରୁ ଖବର ମିଳୁଛି। ତ ଏହା ଥିଲା, ଏବଂ ବିଜେପି ଯଦି ସରପ୍ରାଇଜ୍ ଦେବାର ଏକ୍ସପର୍ଟ ତ କାହାକୁ ବି କରିପାରେ, କିନ୍ତୁ ଏଇମାନେ ଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବା ରେସ୍ରେ।